ସମ୍ବଲପୁର ରେଙ୍ଗାଲିରେ ଅଭାବନୀୟ ଘଟଣା। 20 ଫୁଟର ବୋରୱେଲ୍ ଭିତରେ ଖସି ପଡ଼ିଛି ନବଜାତ। ଉଦ୍ଧାର ପାଇଁ ଓଡ୍ରାଫ, ଅଗ୍ନିଶମ ବାହିନୀର ଅପରେସନ ଜାରି। କଟକରୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ଛତିଶଗଡ଼, ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ବି ସରପ୍ରାଇଜ୍। ମୁଖ୍ୟମନ୍ତ୍ରୀ ପାଇଁ ଭଜନଲାଲଙ୍କୁ ପିକ୍ କଲେ ବିଜେପି କେନ୍ଦ୍ରୀୟ ନେତୃତ୍ୱ। ପ୍ରଥମ ଥର ବିଧାୟକ ହୋଇ ସିଧା ହେବେ ସିଏମ୍। ଦିଆ କୁମାରୀ ଏବଂ ପ୍ରେମଚାନ୍ଦ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରେ କଳା ଟଙ୍କା ଜବତ ପରେ କଂଗ୍ରେସ ଉପରେ ପିଏମ୍ ମୋଦିଙ୍କ ଆଟାକ୍। ମନି ହିଷ୍ଟର ଉଦାହରଣ ସହିତ ସିଧାସଳଖ ଟାର୍ଗେଟ। ଜବାବ ଦେଲେ ଜୟରାମ ରମେଶ। ସେପଟେ ଭାଇରାଲ ହେଉଛି ସାଂସଦ ଧୀରଜ ସାହୁଙ୍କ ଟ୍ୱିଟ୍। ରାଜଧାନୀରେ ଆପାର୍ଟମେଣ୍ଟରେ ବଢୁଛି ଚୋରି। ଗୋଟିଏ ରାତିରେ ଗାଡ଼କଣ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର ପାଞ୍ଚଟି ଫ୍ଲାଟ୍ରେ କଳାକନା ବୁଲାଇଲେ ଲୁଟେରା। ଘରେ ଖାଇ ପିଇ ନଗଦ ଟଙ୍କା ସହିତ କୋଟିଏ ଟଙ୍କାର ସୁନା ଗହଣା ଲୁଟ୍। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ। ପୁଣି ଚର୍ଚ୍ଚାରେ ଅର୍ଚ୍ଚନା ନାଗ। ଜାମିନରେ ଯାଇ କ୍ୟାପିଟାଲ ଲ କଲେଜରେ ଦେଲେ ଆଇନ ପରୀକ୍ଷା। ପ୍ରିନ୍ସିପାଲ କହିଲେ ଭଲ ପଢ଼ନ୍ତି ଅର୍ଚ୍ଚନା। ଅର୍ଚ୍ଚନା କହିଲେ ଆଇନର ପାଠ ପଢୁଛନ୍ତି, ନୁଆଇବେନି ମୁଣ୍ଡ। ଗ୍ରାମ ପଞ୍ଚାୟତ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଆଗେଇ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କଳାହାଣ୍ଡି, ନୟାଗଡ଼, ବୌଦ୍ଧ, ଗଞ୍ଜାମରେ ଗ୍ରାଉଣ୍ଡ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ। ଥଣ୍ଡାରେ ଥରୁଛି ଓଡ଼ିଶା। ଅଧିକାଂଶ ସହରର ତାପମାତ୍ରା 15 ଡିଗ୍ରୀ ତଳେ। କେନ୍ଦୁଝରରେ ସର୍ବନିମ୍ନ 10 ଡିଗ୍ରୀ। ଶିମିଳିପାଳର କିଛି ଅଞ୍ଚଳରେ 4 ଡିଗ୍ରୀକୁ ଖସିଲା ପାରଦ। କନ୍ଧମାଳ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ର ମଜା ନେଉଛନ୍ତି ପର୍ଯ୍ୟଟକ।